Praise the Lord. ପ୍ରଭୁଙ୍କ ମହାନାମକୁ ଗୌରବ ହେଉ। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ଶୁଭ ସକାଳ ସମୟରେ ଆପଣମାନଙ୍କ ସହିତ ଗୋଟେ ବିଷୟ ପ୍ରଭୁଙ୍କ ବାକ୍ୟରୁ ସେୟାର କରିବା ପାଇଁ ମୁଁ ଚାହୁଁଅଛି। ପ୍ରଭୁଙ୍କ ବାକ୍ୟକୁ ଆମେ ଧ୍ୟାନ କରିବା। ପବିତ୍ର ଗ୍ରନ୍ଥରୁ ଦ୍ୱିତୀୟ ବିବରଣୀ 10 ପର୍ବ 21 ପଦ ମୁଁ ପଠନ କରୁଅଛି। ସେ ତୁମର ପ୍ରଶଂସା ଭୂମି, ପୁଣି ସେ ତୁମର ପରମେଶ୍ୱର। ତୁମର ଚକ୍ଷୁ ଯାହା ଯାହା ଦେଖିଅଛି, ସେହି ସବୁ ମହତ୍ଵ ଓ ଭୟଙ୍କର କର୍ମ ସେ ତୁମ ନିମନ୍ତେ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ବିଷୟ ଇସ୍ରାଏଲ ସନ୍ତାନମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦାସ ମୋଶା କହୁଛନ୍ତି। ଇସ୍ରାଏଲମାନଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ଏହି ରୂପେ କାର୍ଯ୍ୟ କଲେ, ମାନେ ବାକ୍ୟରେ ଲେଖା ହୋଇଅଛି, ସେହି ସବୁ ମହତ୍ଵ ଓ ଭୟଙ୍କର କର୍ମ ଆମମାନଙ୍କ ପରମେଶ୍ୱର, ଯେଉଁ ପରମେଶ୍ୱରଙ୍କୁ ଆମେ ଆରାଧନା କରୁଛୁ, ସେହି ପରମେଶ୍ୱର ପ୍ରିୟମାନେ, ଯେଉଁ ଇସ୍ରାଏଲଙ୍କ ପରମେଶ୍ୱର, ଆମମାନଙ୍କ ପରମେଶ୍ୱର, ସେ ଏମିତି କାର୍ଯ୍ୟ କରିବେ, ମାନେ ମହତ୍ଵ ଓ ଭୟଙ୍କର କର୍ମ କରିବେ ପରମେଶ୍ୱର ଅଟେ। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ବାକ୍ୟରେ ଲେଖା ହେଉଛି, ଦେଖନ୍ତୁ ସେ ସ୍ଥାନରେ, ପୁଣି ସେ ତୁମର ପରମେଶ୍ୱର, ତୁମର ଚକ୍ଷୁ ଯାହା ଯାହା ଦେଖିଅଛି। ଇସ୍ରାଏଲ ସନ୍ତାନମାନଙ୍କ ସହିତ ମୋଶା କହୁଛି, ତୁମରି ଚକ୍ଷୁ ଯାହା ଯାହା ଦେଖିଅଛି, ସେହି ସବୁ ମହତ୍ଵ ଓ ଭୟଙ୍କର କର୍ମ। ମାନେ ସେମାନଙ୍କର ଚକ୍ଷୁ କ'ଣ ଦେଖିଲେ, ମାନେ ସଦାପ୍ରଭୁଙ୍କର ଭୟଙ୍କର ମହତ୍ଵ କର୍ମ ଗୁଡ଼ିକ, କାର୍ଯ୍ୟ ଗୁଡ଼ିକ ସେମାନଙ୍କର ଚକ୍ଷୁ ଦେଖିଥିଲେ। ସେଇ ବିଷୟକୁ ସଦାପ୍ରଭୁ ପରମେଶ୍ୱରଙ୍କର ଦାସ ମୋଶା କହୁଛନ୍ତି। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ଏହି ବିଷୟ ଆଜି ଆପଣମାନଙ୍କୁ ମୁଁ ଜଣାଇବାର କାରଣ, ସ୍ମରଣ କରିବାର କାରଣ, କେବଳ ଇସ୍ରାଏଲ ସନ୍ତାନମାନଙ୍କର ଜୀବନରେ ନୁହେଁ, ଆଜି ଆମମାନଙ୍କ ଜୀବନରେ ମଧ୍ୟ ସେହି ପରମେଶ୍ୱର ଆମମାନଙ୍କ ଚକ୍ଷୁ ଆଗରେ ମଧ୍ୟ ଆଜି ଯେଉଁ ଏହି ସମୟରେ, ଯେଉଁ କାଳରେ ଆମେ ବଞ୍ଚୁଅଛୁ, ଆମେମାନଙ୍କ ଜୀବନ କାଳରେ ଆମେ ଜୀବିତ ହୋଇଥିବା ଏହି ସମୟରେ ଆମ୍ଭମାନଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ନିଶ୍ଚୟ ସେ ଭୟଙ୍କର ଓ ମହତ୍ଵ ଭୟଙ୍କର କର୍ମ ଆମ୍ଭମାନଙ୍କ ନିମନ୍ତେ କରିବା ପରମେଶ୍ୱର। ସେ ବାକ୍ୟ ଏମିତି ସେ ସ୍ଥାନରେ ଲେଖାଛି, ଭୟଙ୍କର କର୍ମ ସେ ତୁମ ନିମନ୍ତେ କରିଅଛନ୍ତି, ତୁମ୍ଭ ନିମନ୍ତେ କରିଛନ୍ତି। କେବଳ ପ୍ରିୟମାନେ, ମାନେ ଆମମାନଙ୍କର ଚକ୍ଷୁ ଆଗରେ ଆମେ ଏହି ସମୟରେ ଯେଉଁ ଜୀବନ କାଟୁଅଛୁ, ଏହି ଜୀବିତ କାଳରେ ଆମମାନଙ୍କର ଚକ୍ଷୁ ଦେଖୁ ଦେଖୁ ଆମମାନଙ୍କ ପାଇଁ ପ୍ରଭୁ ବା ମହତ୍ଵ ଓ ଭୟଙ୍କର କର୍ମ ଆମମାନଙ୍କ ପାଇଁ କରିବା ପାଇଁ ପ୍ରଭୁ ପ୍ରସ୍ତୁତ ହୋଇଅଛନ୍ତି। ତୁମ ପାଇଁ, ମୋ ପାଇଁ, ଆମମାନଙ୍କ ନିମନ୍ତେ। ସେଥିପାଇଁ ଯିଶାଇୟ 60:64ରେ ମଧ୍ୟ ଦେଖନ୍ତୁ, ସେ ବିଷୟ ଲେଖା ହେଇଅଛି 3 ପର୍ବରେ, ଯେତେବେଳେ ତୁମେ ଆମମାନଙ୍କର ଅନପେକ୍ଷିତ ଭୟାନକ କ୍ରିୟା କଲ। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ଏହି ରୂପେ କାର୍ଯ୍ୟ ସଦାପ୍ରଭୁ ପରମେଶ୍ୱର କରିବେ, ମାନେ ଆମେ ଅନପେକ୍ଷିତ, ମାନେ ଆମେ ଭାବିନଥିବା କାର୍ଯ୍ୟ ଆମମାନଙ୍କ ଜୀବନରେ ତୁମେ କଲ। ଆମମାନଙ୍କର ଜୀବନରେ, ହଁ, ଆମେମାନେ ଭାବିନଥିବେ ଏମିତି ଗୋଟେ କାର୍ଯ୍ୟ ଆମମାନଙ୍କ ପାଇଁ ପ୍ରଭୁ କରିବେ ବୋଲି, ସେହି ରୂପେ କାର୍ଯ୍ୟ ପ୍ରଭୁ ଆମମାନଙ୍କ ବିଷୟରେ ଆମେ ଅନେକ ଥର ଆମେ ଭାବିଥିବା କାର୍ଯ୍ୟ ମଧ୍ୟ ଦେଖିପାରୁନଥିବେ। ଆମମାନଙ୍କ ଜୀବନରେ ଆମେ ନତ ହୋଇ ନିରାଶ ହୋଇ ପଡ଼ିଯାଇଥିବେ, କିନ୍ତୁ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ଆମେ ଅନପେକ୍ଷିତ ଭୟାନକ ମହତ୍ଵ କର୍ମ ଗୁଡ଼ିକ, କାର୍ଯ୍ୟ ଗୁଡ଼ିକ ପ୍ରଭୁ ଆମମାନଙ୍କ ଜୀବନରେ କରିବା ପାଇଁ ପ୍ରଭୁ ଚାହୁଁଛନ୍ତି। ଆମେ ଭାବିନଥିବା କାର୍ଯ୍ୟ ଆମମାନଙ୍କ ଜୀବନରେ ପ୍ରଭୁ କରିବା ପାଇଁ କେବଳ ଆମମାନଙ୍କ ଚକ୍ଷୁ ଆଗରେ ଆମେମାନଙ୍କର ଚକ୍ଷୁ ଯାହା ଯାହା ଦେଖୁଛି, ମାନେ ଆମମାନଙ୍କର ଚକ୍ଷୁ ସେ ରୂପେ କାର୍ଯ୍ୟ କରିବା, ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ଜୀବନରେ ସେ ରୂପେ କାର୍ଯ୍ୟ କରିଥିବାରୁ ନିଶ୍ଚୟ ପ୍ରିୟମାନେ ଆମମାନଙ୍କର ଚକ୍ଷୁ ଦେଖିବେ। ଏମିତି ପ୍ରଭୁ ଯାହାର ଜୀବନରେ କରିବେ, ମାନେ ରୋମୀୟ ପୁସ୍ତକରେ ମଧ୍ୟ ଆମେ ଦେଖିପାରିବା। ରୋମୀୟ ମଣ୍ଡଳୀକୁ ପ୍ରେରିତ ପୌଲ ଲେଖିଥିବା 8 ପର୍ବ ଦେଖନ୍ତୁ, 31ରୁ ମଧ୍ୟ ଲେଖା ହେଇଛି, ତେବେ ଏ ସମସ୍ତ ଦୃଷ୍ଟିରେ ଆମ୍ଭମାନେ କ'ଣ କହିବା? ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ, ତେବେ ଆମ୍ଭମାନଙ୍କ ବିଷୟ ବିପକ୍ଷ କିଏ?
ସେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମେ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମମାନଙ୍କ ଅନୁଗ୍ରହରେ ଦାନ ନ କରିବ? ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ତାହାଙ୍କର ନିଜ ପୁତ୍ରକୁ ଆମମାନଙ୍କ ପାଇଁ ଦେଇଅଛନ୍ତି। ଆଉ ଏମିତି ସବୁ ପ୍ରକାର କାର୍ଯ୍ୟ ଆମମାନଙ୍କ ପାଖରେ ପ୍ରଭୁ କାହିଁକି କରିବେ ନାହିଁ? କାହାର ଜୀବନରେ ପ୍ରଭୁ ଏମିତି କାର୍ଯ୍ୟ କରିବେ ମାନେ ବାକ୍ୟରେ ଲେଖା ହେଇଅଛି, ଦେଖନ୍ତୁ 28ରେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ସେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ଏହା ଆମେମାନେ ଜାଣୁ। ଯେଉଁମାନେ ସଦାପ୍ରଭୁଙ୍କୁ ପ୍ରେମ କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ସଂକଳ୍ପ ଅନୁସାରେ ଆହ୍ୱାନ ପାଇଅଛନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ଏମିତି କାର୍ଯ୍ୟ ଆମମାନଙ୍କର ଚକ୍ଷୁ ଦେଖୁ ଦେଖୁ ଆମମାନଙ୍କ ଆଗରେ ପ୍ରିୟମାନେ ଭୟାନକ ମହତ୍ଵ କର୍ମ ଗୁଡ଼ିକ, ଆମେ ଭାବିନଥିବା କାର୍ଯ୍ୟ ଗୁଡ଼ିକ କେବଳ ଆମମାନଙ୍କ ପାଇଁ, ତୁମ ପାଇଁ, ମୋ ପାଇଁ ପ୍ରଭୁ କରିବେ। କେବଳ କାହାର ଜୀବନରେ ମାନେ ଆମେ କ'ଣ କରିବାର ଅଛି? ସଦାପ୍ରଭୁଙ୍କୁ ପ୍ରେମ କରିବାର ଅଛି। ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି ସେମାନଙ୍କ ଜୀବନରେ। ସେଥିପାଇଁ ସେହି ଦ୍ୱିତୀୟ ବିବରଣୀରେ ଦେଖନ୍ତୁ, 10 ପର୍ବରେ ପ୍ରଥମରୁ ମଧ୍ୟ ମୁଁ ପଠନ କରୁଛି, ଲେଖା ହେଇଛି, ସେହି ସମୟରେ ସଦାପ୍ରଭୁ ମୋତେ କହିଲେ, ତୁମେ ପ୍ରଥମ ପରି ସେହି 10 ପର୍ବରେ ପ୍ରିୟମାନେ ଦେଖନ୍ତୁ, 12 ପଦରୁ ଲେଖା ହେଇଅଛି, ଏବେ ହେ ଇସ୍ରାଏଲ, ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ଭୟ କରିବାର, ତାହାଙ୍କ ସକଳ ପଥରେ ଗମନ କରିବାର ଓ ତାହାଙ୍କ ପ୍ରେମ କରିବାର, ପୁଣି ଆପଣାର ସମସ୍ତ ଅନ୍ତଃକରଣ, ଆପଣାର ସମସ୍ତ ପ୍ରାଣ ସହିତ ସଦାପ୍ରଭୁଙ୍କୁ ତୁମ ପରମେଶ୍ୱରଙ୍କ ସେବା କରିବାର। ଆଉ ଆଜି ମୁଁ ତୁମ ହିତ ନିମନ୍ତେ ସଦାପ୍ରଭୁଙ୍କ ଯେ ଯେ ଆଜ୍ଞା ଓ ବିଧି ତୁମମାନଙ୍କୁ ଦେଉଅଛି, ସେ ସମସ୍ତ ପାଳନ କରିବାର। ଏସବୁ ଛଡ଼ା ସଦାପ୍ରଭୁ ତୁମ ପରମେଶ୍ୱର ତୁମଠାରୁ ଆଉ କଣ ଲୋଡ଼ନ୍ତି, କଣ ମାଗନ୍ତି, କଣ ଚାହାନ୍ତି? ସଦାପ୍ରଭୁଙ୍କୁ ପ୍ରେମ କରିବାର, ସଦାପ୍ରଭୁଙ୍କର ସେବା କରିବାର, ସଦା ଆମମାନଙ୍କ ପୂର୍ଣ୍ଣ ଅନ୍ତଃକରଣ ସହିତ, ପୂର୍ଣ୍ଣ ଆତ୍ମା ସହିତ, ପୂର୍ଣ୍ଣ ପ୍ରାଣ ସହିତ ସଦାପ୍ରଭୁଙ୍କୁ ଆମେ ପ୍ରେମ କରିବାର। ତା ଛଡ଼ା ପ୍ରଭୁ ଆମମାନଙ୍କ ଠାରୁ କଣ ଚାହୁଁଛନ୍ତି? ସେଥିପାଇଁ ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ସେହି ଯିଶାୟ ପୁସ୍ତକ ଦେଖିପାରିବେ ଆପଣମାନେ, 26:4 ପଦରେ ମଧ୍ୟ ଲେଖା ହେଇଛି, ଦେଖନ୍ତୁ, କାରଣ ଯେ ଆପଣ ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରନ୍ତି, ଲୋକ ପ୍ରାଚୀନ କାଳରୁ ତୁମ ଛଡ଼ା ଅନ୍ୟ ପରମେଶ୍ୱର ବିଷୟ ଶୁଣି ନାହାନ୍ତି ଅବା କର୍ଣ୍ଣଜାତ ହୋଇନାହିଁ କିମ୍ବା ଚକ୍ଷୁ ଦେଖି ନାହିଁ। ଯେଉଁ ଲୋକ ଆନନ୍ଦରେ ଧର୍ମାଚରଣ କରେ, ଯେଉଁମାନେ ତୁମ ପଥରେ ତୁମକୁ ସ୍ମରଣ କରନ୍ତି, ତୁମେ ସେମାନଙ୍କ ସହିତ ସାକ୍ଷାତ କରିଦେବ। ଦେଖ ତୁମେ ଦେଖନ୍ତୁ ପ୍ରିୟମାନେ, କାହାର ଜୀବନରେ ପ୍ରଭୁ କାର୍ଯ୍ୟ, କାରଣ ଯେ ଆପଣ ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରନ୍ତି, ଲୋକ ପ୍ରାଚୀନ କାଳରୁ ତୁମେ ଛଡ଼ା ଅନ୍ୟ ପରମେଶ୍ୱର ବିଷୟ ଶୁଣି ନାହାନ୍ତି ଅବା କର୍ଣ୍ଣ ଜାତ ହୋଇନାହିଁ କିମ୍ବା ଚକ୍ଷୁ ଦେଖି ନାହିଁ। ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରିବେ ସେମାନଙ୍କ ଜୀବନରେ, ଯେଉଁମାନେ ସଦାପ୍ରଭୁଙ୍କୁ ପ୍ରେମ କରିବେ ସେମାନଙ୍କ ଜୀବନରେ କାର୍ଯ୍ୟ ସାଧନ କରିବ ପରମେଶ୍ୱର ମାନଙ୍କ ପାଇଁ। ଏମିତି ଗୋଟେ ପରମେଶ୍ୱର ଅଛନ୍ତି ବୋଲି ଅନ୍ୟ କୌଣସି ଲୋକମାନେ କେବେ ବି ସେମିତି ଗୋଟେ ପରମେଶ୍ୱରଙ୍କୁ ଦେଖି ନାହାନ୍ତି ବୋଲି ବାକ୍ୟରେ ଲେଖା ହେଇଛି। କିନ୍ତୁ ପ୍ରିୟମାନେ, ସେହି ରୂପେ ପରମେଶ୍ୱରଙ୍କୁ ଆମେ ପାଇଅଛୁ, ସେହି ରୂପେ ପରମେଶ୍ୱରଙ୍କୁ ଆମେ ଆରାଧନା କରୁଅଛୁ। ସେଥିପାଇଁ ଆସନ୍ତୁ ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ଏ ଶୁଭ ସକାଳରେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ସାହ କରୁଅଛି। ଆପଣମାନେ ପ୍ରଭୁଙ୍କୁ ପ୍ରେମ କରନ୍ତୁ, ପ୍ରଭୁଙ୍କୁ ଆମମାନଙ୍କ ଜୀବନକୁ ସମର୍ପିତ କରିବା। ନିଶ୍ଚୟ ପ୍ରଭୁ ଆମେ ଆଜି ପର୍ଯ୍ୟନ୍ତ କେବେ ବି ଭାବି ନଥିବା ପ୍ରିୟମାନେ, ସେହି ରୂପେ ଭୟାନକ ମହତ୍ଵ କର୍ମ କାର୍ଯ୍ୟ ଗୁଡ଼ିକ ଯାହା ଆମମାନଙ୍କ ଜୀବନରେ ଆବଶ୍ୟକ ଆମମାନଙ୍କ ପାଇଁ, କେବଳ ପ୍ରଭୁ ଆମମାନଙ୍କ ଚକ୍ଷୁ ଦେଖି ଦେଖୁ, ଆମମାନଙ୍କ ଚକ୍ଷୁ ଆଗରେ, ଆମମାନଙ୍କ ଜୀବନରେ ଏହି କାଳରେ ହିଁ ପ୍ରଭୁ ସେ ରୂପେ କାର୍ଯ୍ୟ କରିବେ। ସେଥିପାଇଁ ପ୍ରଭୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ହେଲେ ଆମେମାନେ ପ୍ରଭୁଙ୍କୁ କେବଳ ପ୍ରେମ କରିବା ବିନା ପ୍ରଭୁ କିଛି ଚାହୁଁନାହିଁ। ସେଥିପାଇଁ ପ୍ରଭୁଙ୍କୁ ପ୍ରେମ କରିବା, ପ୍ରଭୁଙ୍କ ବାକ୍ୟକୁ ମାନିବା, ସେଥିପାଇଁ ପ୍ରଭୁଙ୍କ ପାଇଁ ଏ ଶେଷ କାଳରେ ବଞ୍ଚିବା। ପ୍ରିୟମାନେ, ନିଶ୍ଚୟ ପ୍ରଭୁ ଆମମାନଙ୍କ ଜୀବନରେ ତାହାଙ୍କର ମହାନ ଓ ମହତ୍ଵ ଭୟାନକ ଯେ କେବେ ବି ଭାବିନଥିବା କାର୍ଯ୍ୟ ଗୁଡ଼ିକ ଆମମାନଙ୍କ ଜୀବନରେ ପ୍ରଭୁ କରିବେ। ସେଥିପାଇଁ ସେ ରୂପେ ଆମେ ପ୍ରଭୁଙ୍କୁ ସମର୍ପିତ ହେବା। ପ୍ରଭୁମାନଙ୍କ ଜୀବନ ସେମିତି କାର୍ଯ୍ୟ କରି ତାହାଙ୍କ ମହାନ ଗୌରବାନ୍ୱିତ ଆଗମନ ପାଇଁ ପ୍ରସ୍ତୁତ କରନ୍ତୁ, ବ୍ୟବହାର କରନ୍ତୁ, ଅଭିଷେକ କରନ୍ତୁ। ପ୍ରଭୁଙ୍କର ମହାନାମକୁ ଗୌରବ ହେଉ। Praise the Lord. Amen. God bless you all.